ଜଗାର କେତେ ଗହଣା। ଆଜି ବିଧାନସଭାରେ ସରକାରଙ୍କ ତରଫରୁ ରତ୍ନଭଣ୍ଡାରର ହିସାବ ରଖାଯାଇଥିଲା। ଆଜି ଆଇନ ମନ୍ତ୍ରୀ ବିଧାନସଭାରେ ଏନେଇ ହିସାବ ଦେଇଥିଲେ ଏବଂ ଯାହାକି ସୁନା ରୂପା ଗହଣା ଯେଉଁ ରହିଛି, ବିଭିନ୍ନ ଅଳଙ୍କାର ମାନ ରହିଛି ଠାକୁରଙ୍କର, ତାର ହିସାବ ଦେଇଥିଲେ। ମୂଲ୍ୟବାନ ପଥର ରହିଛି, ସୁନା ଅଳଙ୍କାର ରହିଛି ଏବଂ ରୂପା ଅଳଙ୍କାର ମଧ୍ୟ ଏଥିରେ ରହିଛି। ତେବେ ଯଦି ଆମେ ଦେଖିବା, ତାହେଲେ 40 ବର୍ଷ ତଳେ ଯେଉଁ ଆକଳନ କରାଯାଇଥିଲା ଶ୍ରୀମନ୍ଦିରରେ, ସେ ସବୁକୁ ଯାଞ୍ଚ ଯେତେବେଳେ କରାଯାଇଥିଲା, ସେ ଯେଉଁ ହିସାବ କରାଯାଇଥିଲା, ସେଇ ହିସାବ ଅନୁସାରେ ଏଇ ହିସାବ ବା ଆଜି ଯେଉଁ ହିସାବ ରଖିଥିଲେ ବିଧାନସଭାରେ ସରକାରଙ୍କ ତରଫରୁ ଯେଉଁ ରତ୍ନଭଣ୍ଡାରର ହିସାବ ଦିଆଯାଇଥିଲା, 40 ବର୍ଷ ତଳର ହିସାବ ଯେଉଁ ହେଇଥିଲା ତାକୁ ହିଁ ଆଧାର କରି ବା ମନ୍ଦିର ପ୍ରଶାସନ ସେତେବେଳେ ଯେଉଁ ରେକର୍ଡ ରଖିଥିଲା ସେଇ ରେକର୍ଡକୁ ଆଧାର କରି ଏହାକୁ ଦିଆଯାଇଥିଲା। ତେବେ ରତ୍ନଭଣ୍ଡାରରେ କ'ଣ ଅଛି ସେ ରହସ୍ୟକୁ ନେଇକି ଅନେକ ଆକଳନ କରାଯାଏ ବା ଅନେକ ଲୋକ କଥା ବି ଆମେ ଶୁଣିଥାଉ, କିନ୍ତୁ ପ୍ରକୃତରେ ଆଜି ଯେଉଁ ତଥ୍ୟ ଦିଆଯାଇଛି, ପ୍ରଥମେ ସେ ତଥ୍ୟ ଆମେ ଦେଖିନେବା। ଯଦି ଆଜିର ତଥ୍ୟ ଆମେ ଦେଖିବା, ଯାହା ସୂଚନା ଦେଇଥିଲେ ସରକାରଙ୍କ ତରଫରୁ ବିଧାନସଭାରେ ଦିଆଯାଇଥିଲା, 128 କେଜି 310 ଗ୍ରାମ ଯାହାକି ରତ୍ନଭଣ୍ଡାରରେ ସୁନା ଅଳଙ୍କାର ରହିଛି, ଯାହାକି 12,831 ଭରି 1 ଅଣା ସୁନା ଅଳଙ୍କାର, ଯାହାକି 128 କେଜି 310 ଗ୍ରାମ। ଆଉ ବର୍ତ୍ତମାନ ଯଦି ଏହାର ମୂଲ୍ୟକୁ ଆମେ ଦେଖିବା, ତାହେଲେ ବର୍ତ୍ତମାନ ଏହାର ଆନୁମାନିକ ମୂଲ୍ୟ 38 କୋଟି 50 ଲକ୍ଷରୁ ଅଧିକ ହେବ। ଏଥିସହିତ ଅନେକ ମୂଲ୍ୟବାନ ପଥର ବି ରହିଛି, ସେହିପରି ରୂପା ବାସନ ରହିଛି, ପୂଜା ସାମଗ୍ରୀ ରହିଛି, ଅନ୍ୟାନ୍ୟ ଜିନିଷ ବି ରହିଛି, ଯାହାର କି 22,153 ଭରି ଯାହା ଆକଳନ କରାଯାଇଛି, ଆଉ ଯାହାର ମୂଲ୍ୟ ବର୍ତ୍ତମାନ ସମୟର ମୂଲ୍ୟ 96 ଲକ୍ଷ ହେବ। ଏହା ବାଦ 14ଟି ସୁନା ଓ ରୂପା ଜିନିଷ ଯାହାକି ଓଜନ ହୋଇପାରିନି। ତେବେ ଆଉ ଥରେ ଆପଣଙ୍କୁ କହି ରଖୁଛୁ ଯେ କ'ଣ ସବୁ ରତ୍ନଭଣ୍ଡାରରେ ରହିଛି। ତେବେ 40 ବର୍ଷ ତଳେ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ କେତେ ରହିଥିଲା ଶ୍ରୀଜୀଉଙ୍କ ସମ୍ପତ୍ତି ଯଦି ଆମେ ଦେଖିବା, ତାହେଲେ ରତ୍ନଭଣ୍ଡାରରେ 12,831 ଭରି 1 ଅଣା ସୁନା ଅଳଙ୍କାର ରହିଛି, ଯାହାର ଯଦି ବର୍ତ୍ତମାନ ସମୟର ହିସାବ ଦେଖିବା ତାହେଲେ 128 କେଜି 310 ଗ୍ରାମ ଏହା। ଆଉ ଏହାର ବର୍ତ୍ତମାନ ଆନୁମାନିକ ମୂଲ୍ୟ ଯାହାକି ଆକଳନ କରାଯାଉଛି 38 କୋଟି 50 ଲକ୍ଷରୁ ଅଧିକ ହେବ। ସେମିତିକି ଅନ୍ୟାନ୍ୟ ଜିନିଷ ମଧ୍ୟ ରହିଛି, ଯେଉଁ ମୂଲ୍ୟବାନ ପଥର ସବୁ ଥାଏ ସେ ସବୁ ବି ରହିଛି, ରୂପା ବାସନ ରହିଛି, ପୂଜା ସାମଗ୍ରୀ ରହିଛି, ଅନ୍ୟାନ୍ୟ ପାଟ ମଧ୍ୟ ରହିଛି, ବସ୍ତ୍ର ଆଦି ରହିଛି। ତା ବାଦ ଯଦି ଆମେ ଦେଖିବା ତାହେଲେ ସେଇ ସବୁ ଯେଉଁ ଜିନିଷ ଯଦି ତାକୁ ଆକଳନ କରାଯାଏ, ମୂଲ୍ୟବାନ ପଥର ଯାହାକୁ ଯଦି ଆକଳନ କରାଯାଏ 22,153 ଭରି, ଯାହାର ମୂଲ୍ୟ 96 ଲକ୍ଷ ପାଖାପାଖି ହେବ। ଏହା ବାଦ ଯାହାକି ବାକି ରହିଯାଇଛି 14ଟି ସୁନା ଓ ରୂପା ଜିନିଷ ଯାହାକି ଓଜନ ହେଇପାରିନି, ତେଣୁ ଏହାକୁ ହିସାବରେ ସାମିଲ କରାଯାଇନି। ତେବେ 1978 ମସିହାରେ 70 ଦିନ ଧରି ରତ୍ନଭଣ୍ଡାରର ଭିତର ଓ ବାହାରେ ଯେଉଁ ସାମଗ୍ରୀ ସବୁ ଥିଲା ତାର ଗୋଟେ ପୂର୍ଣ୍ଣାଙ୍ଗ ତାଲିକା ପ୍ରକାଶ କରାଯାଇଥିଲା ଏବଂ ଏସବୁକୁ ହିସାବକୁ ନିଆଯାଇଥିଲା। କିନ୍ତୁ ଏହା ହେଉଛି ସରକାର ଯେଉଁ ରେକର୍ଡ ଦେଇଥିଲେ, କିନ୍ତୁ ଏବେ ବି ଲୋକ କଥା ଶୁଣିବାକୁ ମିଳେ, ଏବେ ବି ଅନେକ କଥା ଶୁଣିବାକୁ ମିଳେ ରତ୍ନଭଣ୍ଡାରକୁ ନେଇ। ରତ୍ନଭଣ୍ଡାରକୁ ନେଇ ଯେଉଁ ରହସ୍ୟ ରହିଛି ଯେ ଆହୁରି ଶ୍ରୀଜୀଉଙ୍କର ବା ଜଗାର ଆହୁରି ମଧ୍ୟ ସମ୍ପତ୍ତି ରହିଛି ଯାହାର ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଇ ପାରିନାହିଁ। କିନ୍ତୁ ରେକର୍ଡ କହୁଛି ଯେ 78 ମସିହାରେ ଯେଉଁ ଯାଞ୍ଚ ହେଇଥିଲା ବା ଯେଉଁ 70 ଦିନ ଧରି ଯେଉଁଭଳି ଭାବରେ ରତ୍ନଭଣ୍ଡାରର ଭିତର ବାହାର ଯେଉଁ ସାମଗ୍ରୀ ରହିଛି ତାର ଗୋଟେ ପୂର୍ଣ୍ଣାଙ୍ଗ ଚିଠା ପ୍ରସ୍ତୁତ କରାଯାଇଥିଲା। ତ ଆମେ ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ରହିଛନ୍ତି, ଆମ ପୁରୀ ପ୍ରତିନିଧି ଆମ ସହିତ ରହିଛନ୍ତି। ସୀମାଞ୍ଚଳ, ଯେଉଁ ରତ୍ନଭଣ୍ଡାରର ହିସାବ ଦିଆଯାଇଛି ତାକୁ ନେଇକି ସାଧାରଣରେ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ଯେଉଁ ସେବାୟତ ମାନେ ରହିଛନ୍ତି, ଯେଉଁମାନେ 78 ମସିହା ସେତେବେଳେ ବି ଉପସ୍ଥିତ ଥିଲେ, ସେମାନେ କ'ଣ କହିଥିଲେ ଯେ ଆଉ କିଛି ବାକି ରହିଯାଇଥିଲା ନା ନାଇଁ ସବୁ ସମ୍ପତ୍ତିର ଆକଳନ ସରିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ଆମେ ପୂର୍ବରୁ ଦେଖିଥିଲେ ଗତ ଏପ୍ରିଲ 4 ତାରିଖରେ ଯେଉଁଭଳି ଭାବରେ ଯେଉଁ ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ଆସିଥିଲା, ସେହି ସମୟରେ ଅନେକ ତର୍କ ବିତର୍କ ମଧ୍ୟ ଏ ନେଇ ମଧ୍ୟ ଆଲୋଚନା କରାଯାଇଥିଲା, କିନ୍ତୁ ସଫଳ ହୋଇପାରିନଥିଲା ପ୍ରଶାସନ। ଏବଂ ସେହି ସମୟରେ ପ୍ରଶାସନ କହିବା କଥା ଥିଲା ଯେଉଁ ଅନୁଧ୍ୟାନ କରିବାର ଥିଲା, ଯେଉଁଭଳି ଭାବରେ ଭିତର ଭଣ୍ଡାର ଗୃହ ଏବଂ ବାହାର ଭଣ୍ଡାର ଗୃହ ଅନୁଧ୍ୟାନ କରାଯିବ ଏବଂ ମରାମତିର ଆବଶ୍ୟକତା ଅଛି ନା ନାହିଁ, କିନ୍ତୁ ଆକଳନର ପ୍ରସ୍ତାବ ହିଁ ଆସିନଥିଲା। ଏବଂ ଏହା ପୂର୍ବରୁ ଯଦି ଆମେ ଲକ୍ଷ୍ୟ କରିବା, 1978 ମସିହାରେ ଏହାର ଆକଳନ କରାଯାଇଥିଲା, ପ୍ରାୟତଃ 13/5/1978ରୁ ପ୍ରାୟତଃ 13/7/1978 ଧରିକି ଆକଳନ କରାଯାଇଥିଲା। ଏଇ 2 ମାସ ଭିତରେ ଆକଳନ କରାଯାଇଥିଲା, ପ୍ରାୟତଃ ଯାହା ବର୍ତ୍ତମାନର ସରକାରୀ ହିସାବରେ ଯାହା ଆସୁଛି 12,831 ଭରି ସୁନା ରହିଛି ଏବଂ 22,135 ଭରି ଯେଉଁ ରୂପା ରହିଛି, ଏଭଳି ଭାବରେ ଆକଳନ କରାଯାଇଛି। ଏଥିସହିତ 14ଟି ଯେଉଁ ରହିଛି ଅନ୍ୟ ତାକୁ ଗଣତି କରାଯାଇନି। କିନ୍ତୁ ଯେତେ ସେହି ସମୟରେ ଯେଉଁମାନେ ଥିଲେ ଏବଂ ତାଙ୍କର ଯେଉଁ ପରିବାର ବର୍ଗ ଥିଲା, ଆମେ ଯାହା ଶୁଣିବାକୁ ମିଳୁଥିଲା, ଏପରି ପ୍ରତିକ୍ରିୟା ମଧ୍ୟ ନେଇଥିଲେ ପୂର୍ବରୁ। ସେ କହିବା କଥା ହେଲା କେବଳ ବାହାର ଭଣ୍ଡାର ଏବଂ ଭିତର ଭଣ୍ଡାର ଗୋଟାଏ ଗୃହକୁ ଆକଳନ କରାଯାଇଛି। ଏଭଳି ଭାବରେ ଆହୁରି ମଧ୍ୟ ଗୃହ ଥାଇପାରେ, ଦୁଇଟି ଗୃହ ଅଛି, ତାକୁ ଆକଳନ କରାଯାଇ ନାହିଁ ବୋଲି କୁହାଯାଇଛି। ଏବଂ ସେହି ସମୟ ନିଶ୍ଚିତ ଭାବେ କହିପାରେ ଏଇ ଯେଉଁ ତାଲିକା ପ୍ରସ୍ତୁତ ଅଛି ଏବଂ ଯଦି ସେଇଟାକୁ ଯଦି ଖୋଲାଯାଇପାରେ, ନିଶ୍ଚିତ ଭାବେ ଆଉ କିଛି ଅନ୍ୟ ବାହାରିବ। କିନ୍ତୁ ବିଜୟଲକ୍ଷ୍ମୀ ଦେଖନ୍ତୁ, ଆଉ ଗୋଟେ କଥା ଆସୁଛି, ସରକାରୀ ତାଲିକା ଏବଂ ସେବର ତାଲିକା। ବର୍ତ୍ତମାନ ଯଦି ତାକୁ ଯଦି ଖୋଲାଯାଇକି ପୁଣି ତାକୁ ଯାଞ୍ଚ କରାଯିବ ଏବଂ ତାର ଯଦି ତାଲିକା ଏକ ପ୍ରସ୍ତୁତ କରି ମେଳ କରାଯିବ, କ'ଣ ଅଛି କ'ଣ ନାହିଁ ତାର ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇପାରିବ। ଏବଂ ଅନ୍ୟପଟେ କହିପାରେ ଯେଉଁ ଐତିହାସିକ ମାନ ମତ ରହିଛି ଯେ ସେହି ସମୟରେ ଯେତେବେଳେ ଆକଳନ କରାଯାଇଥିଲା, କିଛି ଛଡ଼ା ଯାଇଥିଲା ଏବଂ ତାର ମୂଲ୍ୟ ବିଜୟଲକ୍ଷ୍ମୀ ଦେଖନ୍ତୁ ଗୋଟେ ଟଙ୍କା ରଖାଯାଇଥିଲା ଏବଂ ଯେଉଁ ମହାପ୍ରଭୁଙ୍କ ଯେତେ ସୁନା ଗହଣା ଅଛି ତାର ମୂଲ୍ୟ ମାତ୍ର 1 ଟଙ୍କା ରଖାଯାଇଥିଲା, କାହିଁକିନା ସେ ଅମୂଲ୍ୟ ବୋଲି କୁହାଯାଉଥିଲା। ଏବଂ ତାକୁ ଆଧାର କରି ଯେଉଁଭଳି ଭାବରେ ଏବଂ ବିଧାନସଭା ଯେଉଁଭଳି ଭାବରେ ଆଇନ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ତାର ଆକଳନ ଚିଠା ଦିଆଯାଇଛି।
ନିହାତି ସୀମାଞ୍ଚଳ, ଯେଉଁ ସୂଚନା ମଧ୍ୟ ଆପଣ ଦଉଥିଲେ, ତେବେ ଯେଉଁ କଥା ଆପଣ କହୁଥିଲେ ଯେ ଆଉ କିଛି ରହିଯାଇଛି, ଯାହାକି ଯେଉଁମାନେ ସେତେବେଳେ ଉପସ୍ଥିତ ଥିଲେ, ଯାହା ତାଙ୍କର କହିବା କଥା, ସେଇ କଥା କହିବା।
ଏବଂ ତାକୁ ନେଇ ମଧ୍ୟ ସେବାୟତ ବିରୋଧ କରୁଛନ୍ତି।
ମୁଁ ଗୋଟେ ଏକ୍ଜାମ୍ପଲ ଦେବି ବା ଲୋକ କଥା ବା ଯାହା କୁହାଯାଏ ଯେ ଯେତେବେଳେ ଏମାର ମଠରୁ ରୂପା ଇଟା ବାହାରିଥିଲା, ସେତେବେଳେ ଗୋଟେ ଚର୍ଚ୍ଚା ହେଇଥିଲା ଯେ ଯଦି ଶ୍ରୀମନ୍ଦିର ପାଖ ମଠରୁ ରୂପା ଇଟା ବାହାରୁଛି, ଯଦି ମଠରୁ ଏତେ, ତାହେଲେ ମନ୍ଦିରରେ କେତେ ଅଛି, ଗୋଟେ ଚର୍ଚ୍ଚା ହେଇଥିଲା। ଏବଂ ଆମେ ମଧ୍ୟ ଲୋକ କଥା ଶୁଣି ଆସିଛୁ ଯେ ମନ୍ଦିରରେ ଅଚଳାଚଳ ସମ୍ପତ୍ତି ରହିଛି, ତାହା ଯାହାକୁ ଆକଳନ କରିହେବନି। ଏବଂ ଯେଉଁ କଥା ମଧ୍ୟ ଆପଣ କହୁଛନ୍ତି, ତେବେ ବାସ୍ତବରେ କେତେ ସମ୍ପତ୍ତି ରହିଛି ଶ୍ରୀଜୀଉଙ୍କର ଏବଂ ସତ ଯାହାକି ଗୋଟେ ତାର ଏକ୍ଜାକ୍ଟ ଆକଳନଟା ସାମ୍ନାକୁ ଆସିବା ଦରକାର, ତ ସେ ନେଇ କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ କହିବା ଯାହା ଆପଣ କହୁଥିଲେ ଏମାର ମଠ ରୂପା ଇଟା କଥା କୁହାଯାଏ, ନିଶ୍ଚିତ ଭାବେ କହିବା ଯେହେତୁ ଶ୍ରୀମନ୍ଦିର ସମ୍ମୁଖରେ ଏମାର ମଠ ଯଦି ଏତେ ଟନ୍ ଟନ୍ର ରୂପା ଇଟା ବାହାରି ପାରିଲା, ତାହେଲେ ଶ୍ରୀମନ୍ଦିର କାହିଁକି ନଥିବ? ଏବଂ ଆମେ ମଧ୍ୟ ପୂର୍ବରୁ ଯେଉଁ ଐତିହାସିକ ମତ ନେଇଥିଲେ, ସେମାନେ କହିବା କଥା ଯେତେବେଳେ ପ୍ରାୟତଃ 34 ପାଖାପାଖି 34 ଜଣ ଗଜପତି ଯେତେବେଳେ ପରାସ୍ତ ହେଉଥିଲେ, ଗଜପତିଙ୍କ ଠାରୁ ପରାସ୍ତ ହେଉଥିଲେ, ସେମାନେ ତାଙ୍କର ସୁନା ମୁକୁଟକୁ ମହାପ୍ରଭୁଙ୍କୁ ଦାନ କରୁଥିଲେ। ଏବଂ ତାକୁ ଯଦି ଆଧାର କରିବା, ନିଶ୍ଚିତ ଭାବେ ଆଉ କିଛି ନା କିଛି ରହିଛି, ତା ଭିତରେ ରହସ୍ୟ ରହିଛି ବୋଲି କୁହାଯାଇପାରେ। ତାକୁ ଯଦି ଯେହେତୁ ଦେଖନ୍ତୁ ବିଜୟଲକ୍ଷ୍ମୀ କହିପାରେ ଇଏ ମହାପ୍ରଭୁଙ୍କ ସମ୍ପତ୍ତି ଏକ ଜାତୀୟ ସମ୍ପତ୍ତି ବୋଲି କୁହାଯାଇଛି ଏବଂ ୟାକୁ ଆକଳନ କରିବା ଆବଶ୍ୟକତା ପଡ଼ିଛି। କିଛି ମତ ଦେଉଛନ୍ତି ତାକୁ ଆକଳନ କରିବା ଆବଶ୍ୟକତା ପଡ଼ିଛି ଏବଂ ଆଉ କିଛି ମଧ୍ୟ ମତ ଦେଉଛି ୟାକୁ ଆକଳନ କରିବା ଆବଶ୍ୟକତା ନାହିଁ, କାହିଁକିନା ପୂର୍ବରୁ ଆମେ ଦେଖିଥିଲେ ଶ୍ରୀମନ୍ଦିର ଉପରେ ବାରମ୍ବାର ଆକ୍ରମଣ କରାଯାଇଛି, କାହିଁକିନା ଏଇ ଧନ ସମ୍ପତ୍ତିକୁ ନେଇକି ମହାପ୍ରଭୁଙ୍କ ଆକ୍ରମଣ ହେଇଛି। ଯଦି ୟାକୁ ସାର୍ବଜନୀନ କରାଯାଇପାରେ ତାହେଲେ ସୁରକ୍ଷା ପ୍ରତି ବିପଦ ଆସିବ ଏବଂ ଏଥିପ୍ରତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ଦାୟୀ ରହିବେ କି ଏବଂ ୟା ଉପରେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଉ? କାହିଁକିନା ଆମେ ଦେଖିଛେ ବାରମ୍ବାର ଭାବରେ ଦେଖିଛେ ପୂର୍ବରୁ ମଧ୍ୟ ସେମାନେ ଯାହା କହନ୍ତି, ପୂର୍ବପୁରୁଷମାନେ କହନ୍ତି ଶ୍ରୀମନ୍ଦିର ଉପରେ ବାରମ୍ବାର ଆକ୍ରମଣ ହେଉଛି। ଏବଂ ବର୍ତ୍ତମାନ ଯଦି ତାଜା ସ୍ଥିତି ଦେଖିବା, ଆମେ ବାରମ୍ବାର ମଧ୍ୟ ଶ୍ରୀମନ୍ଦିର ଉପରେ ଆକ୍ରମଣର ଯାହା ସ୍ଥିତି ରହିଛି ଏବଂ ଏହାକୁ ନେଇକି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବାରମ୍ବାର ଯାଞ୍ଚ କରାଯାଉଛି। କିନ୍ତୁ ଯେତେବେଳେ ସାର୍ବଜନୀନ ହେଇଛି, ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଅଭାବନୀୟ ପରିସ୍ଥିତି ଉପୁଜିପାରେ ବୋଲି ଯାହା ମତ ଆସୁଛି, କିନ୍ତୁ ଏହାକୁ ନେଇକି ମଧ୍ୟ ଗୁରୁତ୍ୱ ଦେବା ଦରକାର ଅଛି।
ନିହାତି ସାର୍ବଜନୀନ ହେବାକୁ ନେଇ ବି ଗୋଟେ ପ୍ରକାର ଦୁଇମତ ଉପୁଜିବାରେ ଯୋଉ କଥା ଆପଣ ସୀମାଞ୍ଚଳ କହୁଥିଲେ, କାରଣ ଆମେ ମଧ୍ୟ ଦେଖୁଛୁ ଯେତେବେଳେ ରତ୍ନ ଭଣ୍ଡାର ଯାଞ୍ଚ ନେଇ ହାଇକୋର୍ଟ ଅର୍ଡର ଦେଇଥିଲେ ବା ନିର୍ଦ୍ଦେଶ ଦେଇଥିଲେ ଏବଂ ଯୋଉ ଏଏସ୍ଆଇ ଟିମ୍ ଯାଇଥିଲେ, ସେତେବେଳେ ତାଙ୍କୁ ଯେତେବେଳେ ବାହାରିଲେ ମନ୍ଦିରରୁ ତାଙ୍କୁ ବିରୋଧର ସାମ୍ନା ହେବାକୁ ପଡ଼ିଥିଲା।
କିନ୍ତୁ ଆଉ ଗୋଟେ ପଟେ କହିବା,
ତ କୋଉଠି ନା କୋଉଠି ଯେ ଜଗନ୍ନାଥ ପ୍ରେମୀ ଅଛନ୍ତି, ଭକ୍ତ ଅଛନ୍ତି, ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି, ସେମାନଙ୍କ ମଧ୍ୟରେ ବି ଅସନ୍ତୋଷ ଥିଲା ଯେ କାହିଁକି ଏହାକୁ ସାର୍ବଜନୀନ କରାଯାଉଛି ଏବଂ କାହିଁକି ଶ୍ରୀଜୀଉଙ୍କ ରତ୍ନଭଣ୍ଡାର ଖୋଲାଯାଉଛି। ତ ନିହାତି ଭାବରେ ଯେତେବେଳେ ଗୋଟେ ସମ୍ପତ୍ତି ତାଲିକା ପ୍ରକାଶ ପାଉଛି, ଏକ୍ଜାକ୍ଟ କେତେ ଯାହା ବର୍ତ୍ତମାନ ସମୟର ରେକର୍ଡ ରହିଛି ବା ଯେତିକି ସମ୍ପତ୍ତିର ଆକଳନ କରାଯାଇଛି, ତାକୁ ନେଇକି କ'ଣ ପ୍ରତିକ୍ରିୟା ପ୍ରକାଶ ପାଉଛି, ଏସବୁ ଜିନିଷକୁ ପସନ୍ଦ କରିଛନ୍ତି ନା ନାପସନ୍ଦ କରିଛନ୍ତି ଯେଉଁମାନେ ବିରୋଧ କରିଥିଲେ ରତ୍ନଭଣ୍ଡାର ଖୋଲାଯିବାକୁ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ କହିପାରିବା ଯେହେତୁ ବିରୋଧ ଭାବ ଦେଖିଛି, କାହିଁକିନା ଦେଖିଲେ ଜଗନ୍ନାଥ ସେନା ପକ୍ଷରୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏହାକୁ ବିରୋଧ କରାଯାଉଛି। କାହିଁକିନା ଯେତେବେଳେ ଆମ ମହାପ୍ରଭୁଙ୍କ ଗୋଟେ କଥା ସ୍ପଷ୍ଟ କରୁଛନ୍ତି ଯେ ଆମ ଘରର କେତେ ସୁନା ଗହଣା ଅଛି ଆମେ କ'ଣ ବାହାରେ କହିପାରିବା କି? ତାକୁ ଯଦି ଆଧାର କରି ତାହେଲେ ସରକାର କିଭଳି ଭାବରେ ସାର୍ବଜନୀନ କରୁଛନ୍ତି ତାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। କିନ୍ତୁ ଅନ୍ୟପଟେ କହିବା ଯେହେତୁ ହେତୁବାଦୀ କହିପାରିବା, ଅନ୍ୟ କିଛି ସଂଗଠନ ପକ୍ଷରୁ କୁହାଯାଉଛି ଯେହେତୁ ମହାପ୍ରଭୁଙ୍କ ଧନ ସମ୍ପତ୍ତି ହେଉଛି ଜାତୀୟ ସମ୍ପତ୍ତି, ତାକୁ ସମସ୍ତେ ଜାଣିବା ଦରକାର ଅଛି, ସମସ୍ତଙ୍କର ଅଧିକାର ଅଛି। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି ଯେହେତୁ 1978 ମସିହା ଯେଉଁ ଆକଳନ କରାଯାଇଥିଲା, ବର୍ତ୍ତମାନ ଯଦି ଆକଳନ କରି ତାର ତାଲିକା ମେଳ କରାଯାଏ ତାହେଲେ ନିଶ୍ଚିତ ଭାବେ ସ୍ପଷ୍ଟ ହେବ ଆଉ କ'ଣ କ'ଣ ରହିଛି। ଏବଂ ତାକୁ ମଧ୍ୟ ଯେଉଁ କୁହାଯାଇପାରେ ଆଉ ଦୁଇଟି ଗର୍ଭଗୃହ ଭିତରେ ଆଉ ଦୁଇଟି ଗୃହ ରହିଛି, ଗୁପ୍ତ ଭଣ୍ଡାର ରହିଛି, ତାକୁ ମଧ୍ୟ ଅନୁଧ୍ୟାନ କରିବା ଦରକାର ଅଛି। ଏବଂ ପ୍ରଶାସନ କାହିଁକି ଫେରି ଆସିଲା, ଅନୁଧ୍ୟାନର ଆବଶ୍ୟକତା ଥିଲା ନା ନାହିଁ ଏବଂ ସେହି ସମୟରେ ମଧ୍ୟ ଆକଳନ କରିବାର ଆବଶ୍ୟକତା ଥିଲା ନା ନାହିଁ, ଏ ସମସ୍ତ ପ୍ରଶ୍ନ ଏବେ ବର୍ତ୍ତମାନ ସମସ୍ତ ମନରେ ଉଙ୍କି ମାରୁଛି। ତେବେ ପ୍ରଶାସନ ପକ୍ଷରୁ କ'ଣ ଆଗକୁ ପଦକ୍ଷେପ ନିଆଯିବ ଏହା ପରେ ତାହା ଉପରେ ସମସ୍ତଙ୍କ ମଧ୍ୟ ନଜର ରହିଛି ଯେ ପ୍ରଶାସନ।
ନିହାତି ପ୍ରଶାସନ କ'ଣ ପଦକ୍ଷେପ ନେବ ତାପରେ ତ ନଜର। ସୀମାଞ୍ଚଳ, ସମୟ କମିଛି, ଗୋଟେ ପ୍ରଶ୍ନ ଅଛି। ଦେଖନ୍ତୁ, ଅନେକ ସମୟରେ ଅତୀତକୁ ଯଦି ଆମେ ଯିବା ତାହେଲେ ଯେମିତିକି ଆପଣ ଦେଖିଥିବେ କେରଳର ଯୋଉ ପଦ୍ମନାଭ ସ୍ୱାମୀଙ୍କ ମନ୍ଦିର ରହିଛି, ତାର ଯେତେବେଳେ ଗୋଟେ ପରେ ଗୋଟେ ତାଙ୍କର ଯୋଉ ଗୁପ୍ତ ଦ୍ୱାର ରହିଛି ଯେତେବେଳେ ଖୋଲା ଯାଇଥିଲା, ସମ୍ପତ୍ତି ଏତେ ବାହାରିଲା ଯେ ଆକଳନ କରିହେଲାନି। ତ ସେଇଭଳି କିଛି ଗୋଟେ ସେମିତି କିଛି ଗୋଟେ ମିଷ୍ଟ୍ରି ରହିଛି, ରହସ୍ୟ ରହିଛି କି ଶ୍ରୀମନ୍ଦିର ଭିତରେ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଆମେ କାରଣ ଗୋଟେ ଲୋକ କଥା ଶୁଣିବାକୁ ମିଳେ, ତ ତାକୁ ଯଦି ଆଧାର କରି ଦେଖାଯାଏ ତାହେଲେ ଏଇ ଯୋଉ ତାଲିକା ପ୍ରକାଶ ପାଇଛି, ଯେତିକି ତାଲିକା ପ୍ରକାଶ ପାଇଛି ସେତିକି ସତ୍ୟତା ରହିଛି ନା ଆହୁରି ବି ସମ୍ପତ୍ତି ରହିଛି?
ଆଉ ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଏଇ ପ୍ରସଙ୍ଗକୁ ନେଇ ମଧ୍ୟ ଆମେ ଆଲୋଚନା କରିଥିଲେ। ଯେଉଁ ସେବାୟତ ଅଛନ୍ତି, ଯେମାନଙ୍କ ପରିବାର ଯାଇଥିଲେ 1978 ମସିହାରେ, ସେମାନଙ୍କର ଯେଉଁ ପୁଅ ଅଛନ୍ତି, ଯେଉଁମାନେ ତାଙ୍କର ଯେଉଁ ବଂଶଜ ଅଛନ୍ତି, ସେମାନଙ୍କ ସହିତ ଆମେ ଆଲୋଚନା କରିଥିଲେ। ସେ କହିବା କଥା ହେଲା ଯେ ଆହୁରି ଅଛି ଧନ ସମ୍ପତ୍ତି ଏବଂ ତାକୁ ଯେଉଁ ଗୁପ୍ତ ଭଣ୍ଡାର ରହିଛି, ଗୁପ୍ତ ଭଣ୍ଡାର ଭିତରେ ରଖାଯାଇଛି, ତାକୁ ଆକଳନ କରାଯାଇ ନାହିଁ ଏବଂ ଗୋଟାଏ ଗୋଟାଏ ମାତ୍ର ବାହାର ଭଣ୍ଡାର ଗୃହ ଏବଂ ଭିତର ଭଣ୍ଡାର ଗୋଟାଏ ଗୃହକୁ ଆକଳନ କରାଯାଇଛି ସେହି ସମୟରେ। ଏବଂ ସେହି ସମୟରେ ମଧ୍ୟ ଆମେ ଯେଉଁ ବର୍ତ୍ତମାନ କହୁଛେ, ତା ଭିତରେ ଭୟଙ୍କର ଯେହେତୁ ରତ୍ନ ଭଣ୍ଡାର ରକ୍ଷକ ହେଉଛନ୍ତି ଲୋକନାଥ ଅଛନ୍ତି ଏବଂ ନିଶ୍ଚିତ ଭାବେ ସାପ ଥାଇପାରେ ବୋଲି ଗୋଟେ ଆକଳନ କରାଯାଉଛି। ତାକୁ ଭୟଭୀତ ହୋଇ ସେହି ସମୟରେ ମଧ୍ୟ ଖୋଲାଯାଇ ପାରିନଥିଲା। ଗୋଟାଏ ସିନ୍ଧୁକକୁ ଖୋଲାଯାଇଥିଲା ରତ୍ନଭଣ୍ଡାରକୁ, ସେହି ସମୟରେ ଏତିକି ଆକଳନ କରାଯାଇଛି। ଏବଂ ଯେହେତୁ ଆଧୁନିକତାର ବର୍ତ୍ତମାନ ହେଇଯାଇଛି ଏବଂ ବିଭିନ୍ନ ପ୍ରକାର ଯନ୍ତ୍ରପାତି ବାହାରି ଯାଇଛି ଏବଂ ବିଭିନ୍ନ ପ୍ରକାର ଟେକ୍ନୋଲୋଜିର ମଧ୍ୟ ବ୍ୟବହାର ହେଉଛି ଏବଂ ସେ ବର୍ତ୍ତମାନ ଯଦି ଖୋଲାଯାଇପାରିବ, ନିଶ୍ଚିତ ଭାବରେ ତାର ରହସ୍ୟ ପର୍ଦ୍ଦାଫାଶ
ନିହାତି ତ ଯଦି ବର୍ତ୍ତମାନ ସମୟରେ ଗୁପ୍ତ ଯୋଉ ଭଣ୍ଡାର ରହିଛି ତାକୁ ଯଦି ଖୋଲାଯାଏ, ତାହେଲେ ହୁଏତ କିଛିଟା ସାମ୍ନାକୁ ଆସିପାରେ, ଯୋଉ କଥା ମଧ୍ୟ ଆପଣ କହୁଥିଲେ। ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ। ତେବେ ଜଗାର କେତେ ଗହଣା ଥିଲା ସେ ନେଇ ଆମେ ଅଧିକ ଆଲୋଚନା କରିଥିଲେ ବା ସେ ନେଇ ବିସ୍ତୃତ ତଥ୍ୟ ଆଜି ଦିଆଯାଇଛି ବିଧାନସଭାରେ, ଯାହାକି ସରକାରଙ୍କ ତରଫରୁ। ତେବେ କେବଳ ପୁରୀ ମନ୍ଦିର ନୁହଁ, ଏମିତି ବି ଭାରତବର୍ଷରେ ଅନେକ ମନ୍ଦିର ରହିଛି ଯେଉଁଠିକି ଠାକୁରଙ୍କ ସମ୍ପତ୍ତି ବା ଭଗବାନଙ୍କର ସମ୍ପତ୍ତି ପରେ ଆକଳନ କରାଯାଇଛି ଏବଂ ସତ ସାମ୍ନାକୁ ଆସିଛି। ଏମିତି ଗୋଟେ ଉଦାହରଣ ହେଉଛି କେରଳରେ ଥିବା ପଦ୍ମନାଭ ସ୍ୱାମୀଙ୍କ ମନ୍ଦିର। ଏହି ମନ୍ଦିର ସେତେବେଳେ ଚର୍ଚ୍ଚାକୁ ଆସିଥିଲା ଯେତେବେଳେ ଏହାର ଗୁପ୍ତ ଦ୍ୱାର ସବୁ ଖୋଲା ଯାଇଥିଲା। ଜୁନ୍ 2011ରେ ଏହାର ଯେଉଁ ଗୁପ୍ତ ଦ୍ୱାର ଗୁଡ଼ିକ ରହିଛି ତାକୁ ଖୋଲିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଏବଂ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଥିଲେ ଏସବୁ ଦ୍ୱାରକୁ ଖୋଲିବା ପାଇଁ। ଆଉ ଏଇ ଯେଉଁ ଛଅଟା ଦ୍ୱାର ରହିଥିଲା ତାକୁ ସବୁ ବିଭିନ୍ନ ନାଁରେ ବି ନାମକରଣ କରାଯାଇଥିଲା ଏବଂ ସେଇ ମାଧ୍ୟମରେ ଏସବୁ ଦ୍ୱାରକୁ ଖୋଲା ଯାଇଥିଲା। ସେମିତି ଆଉ ଜଣେ ଧନୀ ଠାକୁର ହିସାବରେ ଗଣାଯାଆନ୍ତି ବା ଧନୀ ଠାକୁର ଭାବରେ, ସେ ହେଉଛନ୍ତି ତିରୁପତିର ଭେଙ୍କଟେଶ୍ୱର ବା ତିରୁପତିଙ୍କୁ ମଧ୍ୟ, ତିରୁପତିରେ ଯେଉଁ ଠାକୁର ରହିଛନ୍ତି ଭେଙ୍କଟେଶ୍ୱର, ସିଏ ମଧ୍ୟ ଧନୀ ଠାକୁର ଭାବେ ଗଣାଯାଆନ୍ତି। ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ତାଙ୍କୁ ହିଁ ଧନୀ ଠାକୁର ଭାବେ ଗଣାଯାଉଥିଲା, କିନ୍ତୁ ଯେତେବେଳେ ପଦ୍ମନାଭ ମନ୍ଦିରର ଯେଉଁ ବିଭିନ୍ନ ଦ୍ୱାର ଖୋଲିଲା ସେତେବେଳେ ସତ ସାମ୍ନାକୁ ଆସିଲା ଏବଂ ଧନୀ ଠାକୁର ଭାବରେ ସେ ଗଣାଗଲେ। ଏହା ହେଉଛି ତିରୁପତି ମନ୍ଦିରର ଯେଉଁ ଦେଖୁଛନ୍ତି ଆପଣ, ତିରୁପତିଙ୍କର ଯେଉଁ ଭେଙ୍କଟେଶ୍ୱରଙ୍କର ମୂର୍ତ୍ତି ରହିଛି, ଯାହାର ପୂଜା ଅର୍ଚ୍ଚନା ଦେଖୁଛନ୍ତି ଆପଣ, ଦେଖିପାରୁଥିବେ ଯେ କେତେ ପରିମାଣରେ ହୀରାର ମୁକୁଟ, ସୁନା ଗହଣା ସବୁ ପିନ୍ଧାନ୍ତି ଠାକୁର, ସିଏ ରହିଛି। କିନ୍ତୁ ଏହା ହେଉଛି ପଦ୍ମନାଭ ମନ୍ଦିର, ଯାହାକି କେରଳରେ ରହିଛି ପଦ୍ମନାଭ ମନ୍ଦିର, ତାର ଚିତ୍ର ଏତିକି ଯାହାକି ଆପଣମାନେ ଦେଖୁଛନ୍ତି ସୁନା ଗହଣା ଏତିକି ମାତ୍ରାରେ ସେଠୁ ମାନେ ବାହାରିଥିଲା ଯେଉଁ ଦ୍ୱାର ଯେତେବେଳେ ଖୋଲା ଯାଇଥିଲା। ତେବେ ଏ ମନ୍ଦିର ବେଶ ରହସ୍ୟରେ ଭରପୁର ଏବଂ ସବୁବେଳେ ରହସ୍ୟମୟ ହୋଇ ରହିଛି ଏ ମନ୍ଦିର ଅନେକ ସମୟ ପାଇଁ। ଏ ମନ୍ଦିରକୁ ବର୍ତ୍ତମାନ ସବୁଠାରୁ ଧନୀ ମନ୍ଦିର, ପଦ୍ମନାଭ ମନ୍ଦିର ସବୁଠାରୁ ଧନୀ ମନ୍ଦିର ଭାବେ ବେଶ ଜଣାଶୁଣା। 2011 ମସିହାରେ ଏହାକୁ ଖୋଲିବା ପାଇଁ ଯେତେବେଳେ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ତେବେ କେରଳର ପଦ୍ମନାଭ ସ୍ୱାମୀ ମନ୍ଦିର ଯାହାକି ରହସ୍ୟରେ ଭରପୁର ଏଇ ମନ୍ଦିର, ଏବେ ବି ଏ ମନ୍ଦିରରେ ଏମିତି ଦ୍ୱାର ଅଛି ଯାହାକି ରହସ୍ୟମୟ ରହିଛି। ଆଉ ବିଶ୍ୱର ସବୁଠାରୁ ଧନୀ ମନ୍ଦିର ଭାବେ ବର୍ତ୍ତମାନ ପଦ୍ମନାଭ ସ୍ୱାମୀ ମନ୍ଦିର ବେଶ ଜଣାଶୁଣା, କାରଣ ମନ୍ଦିରର ଯେଉଁ ଆପଣ ଦେଖିବେ ତିଆରି ଶୈଳୀ ହେଉ, ଯେଉଁଭଳି ଭାବରେ ସୁନା ଖଚିତ ହୋଇ ରହିଛି। ତେବେ 2011 ମସିହାରେ ଜୁନ୍ ମାସରେ ସୁପ୍ରିମକୋର୍ଟ ଏଏସ୍ଆଇକୁ ମନ୍ଦିରର ଗୁପ୍ତ ଦ୍ୱାର ଖୋଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ ଯେଉଁ ରାଜବଂଶ ରହିଛନ୍ତି ସେମାନେ ଏହାର ଟ୍ରଷ୍ଟି ଥିଲେ, ତାଙ୍କ ଦାୟିତ୍ୱରେ ଏହି ମନ୍ଦିର ରହିଥିଲା, ସେମାନେ ଏହାର ପରିଚାଳନା କରିଥିଲେ। କିନ୍ତୁ 2011 ମସିହାରେ ସୁପ୍ରିମକୋର୍ଟ ଏଏସ୍ଆଇକୁ ଅର୍ଡର ଦେଇଥିଲେ। ଆଉ ମନ୍ଦିରରେ ଛଅଟି ଏମିତି ଗୁପ୍ତ ଦ୍ୱାର ରହିଛି, ଛଅଟି ଗୁପ୍ତ ଦ୍ୱାର ରହିଛି ଯାହାକି ବନ୍ଦ ହୋଇକି ଥିଲା ଏବଂ ତା ଭିତରୁ ସବୁ ସମ୍ପତ୍ତି ବାହାରିଥିଲା। ଆଉ ଏସବୁକୁ ନାମକରଣ କରାଯାଇଥିଲା ABCDEF ନାଁରେ ଏସବୁକୁ ସେମାନେ ଭାଗ କରିଥିଲେ। ଯେଉଁ ଛଅଟି ସିକ୍ରେଟ ଚାମ୍ବର କୁହାଯାଏ ବା ଗୁପ୍ତ ଦ୍ୱାର ଛଅଟି ଯାହା ରହିଥିଲା ତାକୁ ଭାଗ କରାଯାଇଥିଲା। ଆଉ ଏଥିମଧ୍ୟରୁ ଗୋଟିଏ ଦ୍ୱାର ବି କୁ ଖୋଲାଯାଇନଥିଲା, କାରଣ ସେ କବାଟରେ ଦୁଇଟି ନାଗ ଚିହ୍ନ ଥିଲା, ଯାହାକୁ ନେଇକି ଗୋଟେ ପ୍ରକାର ରହସ୍ୟମୟ ଥିଲା। ଏବଂ ଯେଉଁ ରାଜବଂଶ ରହିଛନ୍ତି ଯେଉଁମାନେ ମନ୍ଦିର ତିଆରି କରିଥିଲେ ସେମାନେ ମନା କରିଥିଲେ ଏହାକୁ ଖୋଲିବା ପାଇଁ, କାରଣ ତାହା ହିଁ ରହସ୍ୟମୟ ହୋଇ ରହିଛି ଏବଂ ତାକୁ ନ ଖୋଲିବା ପାଇଁ କହିଥିଲେ। ତେବେ ଯେଉଁ ବାକି ସବୁ ଦ୍ୱାର ଖୋଲା ଯାଇଥିଲା, ଟନ୍ ଟନ୍ ସୁନା ବାହାରିଥିଲା ଏବଂ ଯେଉଁ କୁହାଯାଏ ଯେ ଆକଳନ କରିହେଲାନି, ହିସାବ ନ ହେଲା ପରି ସୁନା, ଏତେ ମାତ୍ରାରେ ସେଠୁ ସୁନା ଅଳଙ୍କାର ହଉ, ସୁନାର ପାତ୍ର ହଉ, ସୁନାର ବିଭିନ୍ନ ଜିନିଷ, ସୁନା, ହୀରା, ନୀଳା, ମୋତି, ଏଭଳି ଭାବରେ ଅନେକ ଜିନିଷ ବାହାରିଥିଲା। ବାକି ସବୁ ଯେଉଁ ଦ୍ୱାର ରହିଥିଲା ସେଥିରୁ ଟନ୍ ଟନ୍ ସୁନା ବାହାର କରାଯାଇଥିଲା। ତେବେ ଯାହା ବାହାରିଥିଲା ତାର ଗୋଟେ ଛୋଟ ଲିଷ୍ଟ ଆମେ ଆପଣଙ୍କୁ ଦେଉଛୁ ଯେ 3ରୁ 3.5 ଫୁଟର ଖାଣ୍ଟି ସୁନା, ଯେଉଁଟା ପିଓର ଗୋଲ୍ଡ କୁହାଯାଏ, ଖାଣ୍ଟି ସୁନାର ବିଷ୍ଣୁଙ୍କର ମୂର୍ତ୍ତି ଥିଲା, ଯେଉଁଥିରେ କି ହୀରା ଆଉ ଯେଉଁ ଆମର ବିଭିନ୍ନ ଯେଉଁ ପଥର ରହିଛି, ମୂଲ୍ୟବାନ ପଥର ରହିଛି, ସେସବୁ ସେଥିରେ ଖଚିତ ହୋଇଥିଲା ଏଇ ବିଷ୍ଣୁ ମୂର୍ତ୍ତିରେ। ସେଇଭଳି ଭାବରେ 18 ଫୁଟ ଲମ୍ବର ଗୋଟେ ସୁନା ଚେନ୍ ମିଳିଥିଲା, ଗୋଲ୍ଡ କଏନ୍ର ଚେନ୍ ମିଳିଥିଲା।
ହୀରା, ନୀଳା, ମୋତି, ମାଣିକ ଆଉ ରୁବି ଏମିତି ବହୁତ ବହୁମୂଲ୍ୟ ରତ୍ନ ବି ମିଳିଥିଲା। ତେବେ ଏମିତି ବି କୁହାଯାଏ ଯେ ଗୋଟେ 18 ଫୁଟ ଲମ୍ବର ଯେଉଁ ସୁନା ଚେନ୍, ସେମିତି ସୁନାର ଶିକୁଳି ବି ତା ଭିତରୁ ବାହାରିଥିଲା। ସୁନାର ଶିକୁଳି ମଧ୍ୟ ଏଠୁ ବାହାରିଥିଲା। ଆଉ ନଡ଼ିଆ, ଗୋଟା ନଡ଼ିଆ ଯାହାକୁ କି ମଧ୍ୟ ଖଚିତ କରାଯାଇଥିଲା ବିଭିନ୍ନ ମୂଲ୍ୟବାନ ରତ୍ନପଥରରେ, ତା ମଧ୍ୟ ମିଳିଥିଲା। ସୁନାର ଚୌକି, ହଜାର ହଜାର ସୁନା ପାତ୍ର, ସୁନାର ମୁକୁଟ, ସୁନାର ମୂର୍ତ୍ତି, ଯେଉଁଥିରେ କି ହୀରା, ନୀଳା, ବିଭିନ୍ନ ଯେଉଁ ମୂଲ୍ୟବାନ ପଥର ସବୁ ଖଚିତ ହୋଇକି ରହିଥିଲା। ତ ବର୍ତ୍ତମାନ ସମୟରେ ଯେତିକି ତଥ୍ୟ ସାମ୍ନାକୁ ଆସିପାରିଛି, ଯେତିକି ଜିନିଷ ସାମ୍ନାକୁ ଆସିପାରିଛି, ଏସବୁ ଜିନିଷ ଏଥିରୁ ବାହାରିଥିଲା। ମୁକୁଟ ମଧ୍ୟ ରହିଥିଲା, ମକୁଟ କିଛି ରହିଥିଲା ରାଜାଙ୍କର। ଆଉ ଏସବୁ ସମ୍ପତ୍ତିର ଆକଳନ କରାଯିବା ପରେ ଏହାର ମୂଲ୍ୟ 1.2 ଲକ୍ଷ କୋଟି ବା 1.2 ଟ୍ରିଲିୟନ ଭାବରେ ଏହାକୁ ଆକଳନ କରାଯାଏ। ବା ଏହାର ଯଦି ହିସାବ ଆମେ ଦେଖିବା, ତାହେଲେ ଏଇଭଳି ଭାବରେ ବର୍ତ୍ତମାନ ଏହାକୁ ହିସାବ କରାଯାଉଛି। ଗୋଟିଏ ଦ୍ୱାର ଏହାର ଖୋଲି ପାରୁନି, ଯଦି ସେ ଦ୍ୱାର ଖୋଲାଯାଏ ହୁଏତ ଆହୁରି କିଛି ସମ୍ପତ୍ତି ଥାଇପାରେ ଯାହାକି ମିଳୁଛି। ସେଇଭଳି ଭାବରେ ଗୋଟେ ବିଷ୍ଣୁଙ୍କର ଅନନ୍ତ ଶୟନର ସୁନାର ମୂର୍ତ୍ତି ମଧ୍ୟ ସେଠାରେ ମିଳିଥିଲା। ତ ଏମିତି ଅନେକ ଯେଉଁ କଥା ଆମେ କହିଲୁ ଯେ ଅନେକ ଯେଉଁ ଗହଣା ରହିଛି, ହାର ରହିଛି, ମୁକୁଟ ରହିଛି, ସେସବୁ ମଧ୍ୟ ମିଳିଥିଲା। ସୁନାର ଚୌକି ବି ଏଠୁ ମିଳିଥିଲା, ସୁନାର ପାତ୍ର ବି ମିଳିଥିଲା, ହୀରା ଖଚିତ ଜିନିଷ ସବୁ ମିଳିଥିଲା। ସେହିପରି ପଦ୍ମନାଭ ସ୍ୱାମୀଙ୍କ ମନ୍ଦିର ବିଶ୍ୱର ବର୍ତ୍ତମାନ ସବୁଠାରୁ ଧନୀ ମନ୍ଦିରରେ ପରିଗଣିତ ହେଉଛି। ତେବେ କେରଳର ପଦ୍ମନାଭ ସ୍ୱାମୀ ମନ୍ଦିର ଯାହାକି ବର୍ତ୍ତମାନ ବିଶ୍ୱର ସବୁଠାରୁ ଧନୀ ମନ୍ଦିର, କିନ୍ତୁ ୟା ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ତିରୁପତି ମନ୍ଦିର, ଯାହାକି ତିରୁପତିର ଯେଉଁ ଭେଙ୍କଟେଶ୍ୱର ମନ୍ଦିର, ଭେଙ୍କଟେଶ୍ୱରଙ୍କର ଯେଉଁ ରହିଛି, ସେଠି ଅଧିକ ସିଏ ପ୍ରଥମେ ଧନୀ ଠାକୁର ଥିଲେ ବା ଯେଉଁ ଆମେ ଦେଖିବା କେରଳା ପୂର୍ବରୁ ସିଏ ଧନୀ ଠାକୁର ଭାବରେ ଗଣା ହେଉଥିଲେ ଭେଙ୍କଟେଶ୍ୱର। ତେବେ ପୂର୍ବରୁ ଯଦି ଆମେ ଦେଖିବା ତାହେଲେ ତିରୁପତି ମନ୍ଦିରକୁ ଧନୀ ମନ୍ଦିର ଭାବେ ଗଣାଯାଉଥିଲା, କାରଣ ଏଠି ଦିନକୁ ଅଧିକ ସଂଖ୍ୟାରେ ଦାନ ମିଳେ, ବହୁତ ଦାନ ମିଳିଥାଏ ଏଇ ମନ୍ଦିରକୁ। ତେବେ ମନ୍ଦିରକୁ କୋଟି କୋଟି ଟଙ୍କା ଯାହାକି ଦାନ ଆକାରରେ ମିଳିଥାଏ, ଯେଉଁ ଭକ୍ତମାନେ ଆସନ୍ତି ସେମାନେ କୋଟି କୋଟି ଟଙ୍କା ଏଠାରେ ଦାନ କରନ୍ତି। ଆଉ ମନ୍ଦିର ହୁଣ୍ଡିରେ ଯେଉଁ ଦାନ ମିଳିଥାଏ ପ୍ରତ୍ୟେକ ଦିନ, ତାକୁ 2ରୁ 3 କୋଟି ଟଙ୍କା ଦାନ ଆକାରରେ ଭକ୍ତମାନେ ଦେଇଥାନ୍ତି ମନ୍ଦିରକୁ। ପ୍ରାୟ 2ରୁ 3 କୋଟି ଗୋଟେ ନର୍ମାଲ ଆକଳନ ବା ମିନିମମ୍ ଆକଳନ ଏଇଟା କରାଯାଇଛି, ଏତିକି ମିଳିଥାଏ। ଏହା ଛଡ଼ା ତିରୁପତିଙ୍କର ବାକି ସବୁ ଅଳଙ୍କାର ରହିଛି ଯାହାକି ଆପଣମାନେ ଦେଖୁଛନ୍ତି। ତିରୁପତି ଯାହା ପିନ୍ଧି, ତିରୁପତି ଯେଉଁ ଭେଙ୍କଟେଶ୍ୱର ଯିଏ ରହିଛନ୍ତି, ଯିଏ ପିନ୍ଧିଥାନ୍ତି ମଧ୍ୟ ଯେଉଁ ଗହଣା, ମକୁଟ ହେଉ ବା ସୁନା ହାର ହେଉ, ସେସବୁ ମଧ୍ୟ ସେଥିରେ ପରିସରଭୁକ୍ତ ରହିଛି। ତ ଏହା ହେଉଛି ଗୋଟେ ପ୍ରକାର ଆମେ ଯଦି ଦେଖିବା ତାହେଲେ କେରଳର ପଦ୍ମନାଭ ମନ୍ଦିର ହେଉ ବା ତିରୁପତିର ଭେଙ୍କଟେଶ୍ୱର ମନ୍ଦିର ହେଉ ବା ପୁରୀର ଜଗନ୍ନାଥ ମନ୍ଦିର ହେଉ, ଏବେ ବି ଏମିତି କିଛି ରହସ୍ୟ ରହିଛି, ସମ୍ପତ୍ତି ଏବେ ବି ରହିଛି ଯାହାକୁ କି ଆକଳନ କରିହେଉନି। ତେବେ ଯେତିକି ଆକଳନ କରି ସାମ୍ନାକୁ ଆସିଥିଲା ସେସବୁର ତଥ୍ୟ ଆମେ ଆପଣଙ୍କୁ ଦେଲୁ।